ଏସିଆର ସର୍ବବୃହତ୍ ମକା ବଜାରରେ ଆଦିବାସୀ ମହିଳାଙ୍କ ହାତର ପୋଡ଼ା ମକାର ସ୍ୱାଦ ନେଲେ କେନ୍ଦ୍ର ରେଳମନ୍ତ୍ରୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ ଅବସରରେ ଭିନ୍ନ ଏକ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ମାଟିରେ ପାଦ ଦେଉ ଦେଉ ଟାଣି ହୋଇଯାଇଥିଲେ ମକାର ସ୍ୱାଦ ନେବାକୁ। ଆଉ ଚାଲି ଯାଇଥିଲେ ନବରଙ୍ଗପୁର ସହର ନିକଟବର୍ତ୍ତୀ ପ୍ରବେଶ ପଥରେ ଥିବା ଇନ୍ଦ୍ରାବତୀ ପୋଲ ନିକଟରେ ବିକ୍ରି ଉଦ୍ଦେଶ୍ୟରେ ପୋଡ଼ା ମକାର ପସରା ମେଲାଇ ବସିଥିବା ଆଦିବାସୀ ମହିଳାଙ୍କ ପୋଡ଼ା ମକାର ସ୍ୱାଦ ନେଇଥିଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନବରଙ୍ଗପୁର ମାଟିରେ ପାଦ ଦେଲେ ଯେ କେହି ବି ଭୁଲନ୍ତି ନାହିଁ। ଅନେକ ମନ୍ତ୍ରୀ ଜିଲ୍ଲାକୁ ଆସିଥିବା ବେଳେ ଏଭଳି ଆଦିବାସୀ ମହିଳାଙ୍କ ହାତର ପୋଡ଼ାମକା ଖାଇ ନଥିଲେ। କିନ୍ତୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୋଡ଼ାମକାର ସ୍ୱାଦ ନେବାକୁ ଭୁଲି ନଥିଲେ। ନବରଙ୍ଗପୁରରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।